ସୋ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ସଫଳ। ବର୍ତ୍ତମାନ ସମୟରେ ଚାଷୀ ଭାଇମାନେ ଯିଏ ଲୋନ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ ଏଇ ସଫଳ ପୋର୍ଟାଲ ମାଧ୍ୟମରେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଏଇ ସଫଳ ପୋର୍ଟାଲ ବିଷୟରେ ଆମେମାନେ କିଛି ଇନଫର୍ମେସନ୍ ଜାଣିନେବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଯଦି ସଫଳ ପୋର୍ଟାଲକୁ ଭିଜିଟ୍ କରିବେ, ତ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଏଠାରେ ବହୁତ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଛି ରିଗାର୍ଡ଼ିଂ ସଫଳ ପୋର୍ଟାଲ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବାକୁ ମିଳୁଛି କିଛି ଏଇଭଳିଆ ଇଣ୍ଟରଫେସ୍, ଯେଉଁଟାରେ କି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ କୁହାଯାଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ତ ଯଦି ଦେଖିବା, ଏଠାରେ ଲୋନ୍ ସାଙ୍କସନ୍ ଟିଲ୍ ଡେଟ୍, ମାନେ କେତେ ଲୋକଙ୍କୁ ଲୋନ୍ ମିଳିଛି ଆଉ ଆପ୍ଲିକେସନ୍ କେତେ ରିସିଭ୍ ହୋଇଛି। ତ ଯେମିତି ଦେଖିପାରୁଥିବେ, ୱେବସାଇଟ୍ରେ ବେସିକାଲି ଲୋନ୍ସ ଆମାଉଣ୍ଟ 0 ଆଉ ଆପ୍ଲିକେସନ୍ ଆମାଉଣ୍ଟ ମଧ୍ୟ 0 ଅଛି, because ଏହା ଏବେ ହିଁ ଷ୍ଟାର୍ଟ ହୋଇଛି ଆଉ ଏପର୍ଯ୍ୟନ୍ତ ଏହାର କୌଣସି ପ୍ରୋସେସ୍ ଆପ୍ରୁଭ୍ ହୋଇନାହିଁ ବା କୌଣସି ଆପ୍ଲିକେସନ୍ ଆପ୍ରୁଭ୍ କରାଯାଇ ନାହିଁ, ଯେ କାରଣରୁ କି ଏହା 0 0 ଶୋ କରୁଛି। ବଟ୍ ଆଗକୁ ଏହାର ପ୍ରୋସେସ୍ ଷ୍ଟାର୍ଟ ଯେହେତୁ ହୋଇଯାଇଛି, ତ ଆପଣଙ୍କୁ ଆଗକୁ ଏହାର ଲୋନ୍ ଆମାଉଣ୍ଟ ଦେଖିବାକୁ ମିଳିଯିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେମାନେ ଏହାର ଆବେଦନ ପ୍ରୋସେସ୍ ବିଷୟରେ କଥା ହେବା, ତ ଏଠାରେ ହିଁ ଆପଣମାନଙ୍କୁ ଅପସନ୍ ମିଳିଯାଉଛି, ଦେଖିପାରୁଥିବେ, how to apply. Just ଏଠାରେ ଆପଣ ଯଦି କ୍ଲିକ୍ କରିବେ, ତ ଏହାର ପୁରାପୁରି ୟୁଜର୍ ମ୍ୟାନୁଆଲ୍ ଆପଣମାନଙ୍କୁ ମିଳିଯିବ, ବହୁତ ଇଂଲିଶ ଆଉ ଓଡ଼ିଆରେ ମଧ୍ୟ। ତା ଛଡ଼ା ଯଦି ଆପଣ ଭିଡ଼ିଓକୁ ଦେଖିକି କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ସିମ୍ପଲି ସଫଳ ପୋର୍ଟାଲର ରେଜିଷ୍ଟର ଆଉ ଲଗ୍ଇନ୍ ଆପଣ ସଫଳ ପୋର୍ଟାଲ କେମିତି କରିପାରିବେ, ତାହାର ପୁରା ଡିଟେଲ୍ସରେ ଗୋଟେ ଭିଡ଼ିଓ ଅଛି। ଆପଣ ଚାହିଁଲେ ସେ ଭିଡ଼ିଓକୁ ମଧ୍ୟ ପ୍ଲେ କରିକି ଦେଖିପାରିବେ। ତା ଛଡ଼ା ପ୍ରୋସେସ୍ ଆମେମାନେ ଯଦି ଜାଣିବାକୁ ଚାହିଁବା, ତ ସିମ୍ପଲି ଏଠାରେ ଦେଖନ୍ତୁ, ଏହାର ପ୍ରୋସେସ୍କୁ ମେନସନ୍ କରାଯାଇଛି, ବହୁତ ହି ସହଜରେ ଆପଣମାନେ ଜାଣିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ପଞ୍ଜୀକରଣ ଆପଣମାନେ କେବଳ ଆପଣଙ୍କର ଆଧାର କାର୍ଡ଼ ଦେଇକି କରିପାରିବେ, because ଯଦି ଆପଣମାନେ ପୂର୍ବରୁ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିଥିବେ, ଦେନ୍ ଯାହା ବି ଇନଫର୍ମେସନ୍ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପ୍ରୋଭାଇଡ଼ କରିଛନ୍ତି, ସେଇ ଇନଫର୍ମେସନ୍ ଗୁଡ଼ିକ ଅଟୋମେଟିକ୍ ଏଇ ପୋର୍ଟାଲରେ ଫେଚ୍ ହୋଇଯିବ। ତ ଆପଣଙ୍କୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ପ୍ରୋଭାଇଡ଼ କରିବାର ନାହିଁ। ଆପଣଙ୍କର ଡିଟେଲ୍ସକୁ ଯଦି ଆମେମାନେ ଦେଖିବା, ତ ପଞ୍ଜୀକରଣ କଲା ପରେ ଆପଣମାନଙ୍କୁ ସିମ୍ପଲି ଆପଣମାନଙ୍କର ବ୍ୟାଙ୍କକୁ ବାଛିବାକୁ ପଡ଼ିବ, ଆପଣମାନଙ୍କର ଜିଲ୍ଲା ଆଉ ବ୍ଲକ ସିଲେକ୍ଟ କରିକି। ବେସିକାଲି ଆପଣଙ୍କର ଏରିଆର ଯେଉଁ ବ୍ୟାଙ୍କ ଆଭେଲେବୁଲ୍ ଅଛନ୍ତି ଏଇ ପୋର୍ଟାଲରେ, ସେଇ ସବୁ ବ୍ୟାଙ୍କ ଗୁଡ଼ିକ ଆପଣମାନଙ୍କୁ ଏଠାରେ ଶୋ ହୋଇଯିବ। ତ ଆପଣମାନଙ୍କୁ ସେଠାରୁ ଗୋଟେ ଆପଣଙ୍କର ମନପସନ୍ଦର ବ୍ୟାଙ୍କ ବାଛିବାକୁ ପଡ଼ିବ। ତ ବ୍ୟାଙ୍କ ସିଲେକ୍ଟ କଲା ପରେ ସେଠାରେ ଆପଣମାନଙ୍କର ବ୍ୟାଙ୍କ ପ୍ରୋଭାଇଡ଼ କରୁଥିବା ଯେଉଁ ସବୁ ଋଣ ଗୁଡ଼ିକ ରହିଛି, ତାହାର ତାଲିକା ଏଠାରେ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦିଆଯିବ। ଆପଣମାନଙ୍କୁ ସେଠାରୁ ହିଁ ଗୋଟେ ଲୋନ୍ର ଅପସନ୍କୁ ବାଛିବାକୁ ପଡ଼ିବ। ଋଣକୁ ବାଛିଲା ପରେ ଆପଣମାନଙ୍କୁ ସିମ୍ପଲି ଋଣ ଆବେଦନର ଫର୍ମକୁ ପୂରଣ କରିବାକୁ ପଡ଼ିବ, ଯେଉଁଠାରେ କି ଆପଣମାନଙ୍କ ଶାଖାର ଡିଟେଲ୍ସ, ପ୍ରକଳ୍ପ ଆଉ କ୍ଷେତ୍ରର ଇନଫର୍ମେସନ୍ ପ୍ରୋଭାଇଡ଼ କରିବାର ଅଛି। କେଉଁ ରିଲେଟେଡ଼ ଆପଣମାନେ ଲୋନ୍ ଆବେଦନ କରୁଛନ୍ତି ଆଉ କେଉଁ କାମରେ ଆପଣ ଲଗାଇବାକୁ ଚାହୁଁଛନ୍ତି, ବେସିକାଲି ଇନଫର୍ମେସନ୍ ପ୍ରୋଭାଇଡ଼ କରିବାର ଥାଏ। ତାପରେ ଆପଣମାନଙ୍କର ଜରୁରୀ ଦସ୍ତାବିଜ ବା ଆପଣମାନଙ୍କର ଜରୁରୀ ଡକୁମେଣ୍ଟସ୍ ସବୁକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଯାହା ବି ଡକୁମେଣ୍ଟ ସେଠାରେ ରିକ୍ୱାୟାର୍ଡ଼ ଥିବ, ତାହାକୁ ଆପଣମାନଙ୍କୁ ମ୍ୟାଣ୍ଡେଟରୀ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ ୱାନ୍ସ ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ଦେନ୍ ଆପଣମାନେ ସବମିଟ୍ କରିପାରିବେ ଆଉ ଆପଣଙ୍କର ଆବେଦନ ପ୍ରୋସେସ୍ ସକ୍ସେସଫୁଲି କମ୍ପ୍ଲିଟ୍ ହୋଇଯିବ। ଆବେଦନ କମ୍ପ୍ଲିଟ୍ ହେଲା ପରେ ହିଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ଦେଖିବାକୁ ମିଳିବ। ସେଇ ଆପ୍ଲିକେସନ୍ ନମ୍ବରକୁ ଆପଣଙ୍କୁ ନୋଟ୍ ଡାଉନ୍ କରିବାର ଅଛି, ଯାହାଫଳରେ କି ଆପଣମାନେ ଫର୍ଦର ଆଗକୁ ଆଉ ଏଇ ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍ରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରକୁ ଦେଇକି ଷ୍ଟାଟସ୍କୁ ଚେକ୍ କରିପାରିବେ ଆଉ ଆପଣଙ୍କର ଋଣର ସ୍ଥିତିକୁ ବେସିକାଲି ଜାଣିପାରିବେ। ତେବେ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣମାନଙ୍କୁ ସିମ୍ପଲି ଉପରେ ଯେଉଁ ରେଜିଷ୍ଟର ନାଉର ଅପସନ୍ ଅଛି, ସେଠାରେ କ୍ଲିକ୍ କରିକି ଆପଣମାନେ ବେସିକ୍ ଇନଫର୍ମେସନ୍ ଦେଇକି, ଲାଇକ୍ ଆଧାର କାର୍ଡ଼, ନେମ୍, ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ଦେଇକି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ତା ଛଡ଼ା ଯଦି ଆପଣ ଡାଇରେକ୍ଟ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ପଞ୍ଜୀକରଣ ମଧ୍ୟ କମ୍ପ୍ଲିଟ୍ କରିସାରିଛନ୍ତି, ଦେନ୍ ଏଠାରେ ଯେଉଁ ଆପଣମାନଙ୍କୁ ଲଗ୍ଇନ୍ର ଅପସନ୍ ମିଳୁଛି, ଏଠାରେ ଲଗ୍ଇନ୍ କରନ୍ତୁ ଆଉ ସିମ୍ପଲି ଫାର୍ମର ଆଉ ଏଗ୍ରି ଏଣ୍ଟରପ୍ରେନରର ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କୁ ଫାର୍ମରର ଅପସନ୍ରେ ଚୁଜ୍ କରିବାର ଅଛି ଆଣ୍ଡ ଏଠାରେ ଆପଣଙ୍କର ଯାହା ବି ଆଧାର କାର୍ଡ଼ ନମ୍ବର ରହିଛି, ତାହା ମେନସନ୍ କରିଦିଅନ୍ତୁ ଆଣ୍ଡ ଲଗ୍ଇନ୍ କରିଦିଅନ୍ତୁ। ଆପଣମାନଙ୍କର ରେଜିଷ୍ଟର ମୋବାଇଲକୁ OTP ଚାଲି ଆସିବ ଆଣ୍ଡ ଆପଣମାନେ ଲଗ୍ଇନ୍ କରିପାରିବେ। ତେବେ ଏବେକା ସମୟରେ ଏହାର ଆବେଦନ ପ୍ରୋସେସ୍ କମ୍ପ୍ଲିଟ୍ ହୋଇପାରୁନାହିଁ, because ୱେବସାଇଟ୍ରେ କିଛିଟି ଗ୍ଲିଚ୍ ରହୁଛି, ଯେଉଁ କାରଣରୁ କି ଆପଣଙ୍କୁ ପ୍ରୋସେସ୍ ଦେଖାଇବା ଏବେକା ସମୟରେ ସମ୍ଭବ ନୁହେଁ। ବଟ୍ ଇନ୍ ଫ୍ୟୁଚର୍ ଏହାର ପ୍ରୋସେସ୍ ଯେମିତି ଷ୍ଟାର୍ଟ ହେଇଯାଉଛି ଆଉ ପ୍ରପରଲି କାମ କରୁଛି, ଆପଣଙ୍କୁ ନିହାତି ଭାବରେ ଭିଡ଼ିଓ ଦେଖିବାକୁ ମିଳିଯିବ। ତେବେ ହୋପ୍ କରିବି ଏବେକା ସମୟରେ ଏଇ ଇନଫର୍ମେସନ୍ଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହୋଇଥିବ। ଯଦି ଚାଷୀ ଭାଇମାନେ ଏବେକା ସମୟରେ ଋଣ ଆବେଦନ କରିବାକୁ ଚାହୁଁଛନ୍ତି, ସଫଳ ପୋର୍ଟାଲ ନିହାତି ଭାବରେ ତାଙ୍କୁ ହେଲ୍ପ କରିବ ତାଙ୍କର ଋଣ ପାଇବା ପାଇଁ। ତ ହୋପ୍ କରିବି ଇନଫର୍ମେସନ୍ଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହୋଇଥିବ। ତେବେ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନାଉ। ଧନ୍ୟବାଦ।